ଦେଖ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ବୁଲିବାକୁ ଯିବା ପାଇଁ। ବର୍ତ୍ତମାନ ମଞ୍ଜା ଭାଇ ବି ତାଲା ପକେଇ ରେଡ଼ି ହେଇକି ବାହାରିଲେ। ଜୟ ଜଗନ୍ନାଥ ମୋର ପ୍ରିୟର ଭାଇ ଭଉଣୀ, ଆଶା କର ସମସ୍ତେ ଭଲରେ ଥିବେ। ଆଜି ଆମେ ବୁଲିବାକୁ ଯାଉଛୁ, ଯେଉଁଠି ସେଇଟା କହିବିନି ଭାଇ, ସେଠି ପହଞ୍ଚିଲା ପରେ ଦେଖେଇବି। ତ ଆଜି ଆମେ ଯାଉଛୁ ତିନି ଭାଇ। ଏଟା ରହିଲା ଥିଲେ ଏଠି ମଞ୍ଜା ଭାଇ, ଦେଖିପାରୁଥିବ, ହାଇ କରିଦେ ମଞ୍ଜା ଭାଇ।
ହାଏ,
ତ ଆଜି ଆମେ ଯାଉଛୁ ବୁଲିବା ପାଇଁ।
ଆମେ ବୁଲତେ ଯାଉଛୁ।
ଏଟା ପୁରୀ, ଏଇଟା ତ ଜାଣିଥିବ, ବ୍ୟାକଗ୍ରାଉଣ୍ଡ ଲୋକେସନ୍ ଦେଖିକି ଜାଣିଥିବ, ଏଟା ମୋର ଓଲ୍ଡ ପୁରାନା କାଜାନା ଜାଗା। ତ ଏଠି ସ୍କୁଟି ରହିଲା, ସ୍କୁଟିରେ ଭାଇ ରାଇଡ଼ କରିବେ, ଯିବୁ ବୁଲିବାକୁ। ଏମିତି ଆମେ ମଞ୍ଜା ଭାଇ ବର୍ଷାରେ ଆଇଲୁ ରୋଡ଼ରେ ଏମିତି। ଆମେ ରୋଡ଼ ଦେଖିବାକୁ ଆଇଲୁ, ରୋଡ଼ଟା ଲୋକେସନ୍ ଠିକ୍ ଅଛି, ରୋଡ଼ ଏମିତି ଅଛି ଭାଇ, ଆମକୁ ଭଲ ରୋଡ଼ରେ ନେଇପାରୁନାହାନ୍ତି ମଞ୍ଜା ଭାଇ। ଆମେ କେବେ ଯାଇନଥିଲୁ ତ ମଞ୍ଜା ଭାଇ ଡାକି ଆଣିଲୁ। ମଞ୍ଜା ଭାଇ ଆମକୁ ଏ ହାଲାତ କରୁଛନ୍ତି। ଗୁଗୁଲ୍ ମ୍ୟାପ୍
ଯାଇଛେ।
ବି ଠିକ୍ ଦେଖାଉଛି, ଫିର ଆମେ କିଛି କରିପାରୁନୁ, ଯାଇପାରୁନୁ। यही हालात है ଭାଇ। ଗୁଗଲ୍ ମ୍ୟାପ୍ ଭରସା ଆଜି ଫାର୍ଷ୍ଟ ଟାଇମ୍ ପଶିଛି। ରୋଡ଼ ଲୋକେସନ୍ ଠିକ୍ ଅଛି, ବଟ୍ ରୋଡ଼ ଠିକ୍ ନାହିଁ। ଦେଖୁଥିବ ରୋଡ଼ କେମିତି, ବାଲି ରୋଡ଼ ଦେଇ ଯିବାକୁ ପଡ଼ିବ। ମଞ୍ଜା ଭାଇର ଭରସାରେ ଆମେ ସବୁ ଚାଲିଛି। ଚାଲ ଆମର ବାଇକ୍ ରାଇଡ଼ର ଦେଖିବୁ ଆମେ। ଆମର ଗାଡ଼ି ଦବି ଯାଇ ରହିଯାଇଛି, ଆମେ ବାଇର ଭରସାରେ ଯାଇ କେମିତି ହେଇଛୁ। ବିନା ଷ୍ଟାଣ୍ଡରେ ଗାଡ଼ି ରଖିଦେଇଛି ଦେଖ।
ଦେଖିପାରୁଛ, ଆମମାନଙ୍କର ଗାଡ଼ି ପଶିଯାଇଛି, ତ ବାହାରିବା ପାଇଁ ବହୁତ ଚେଷ୍ଟା କରୁଛୁ। ଆଗକୁ ଗୋଟେ ମାଉସୀ ବାଟ ଦେଖେଇ ଦେଖେଇ ଯାଉଛନ୍ତି। ଆମର କ୍ଷେତ୍ର ଭାଇ ବହୁତ ଅସୁବିଧାରେ ଗାଡ଼ି କାଢ଼ୁଛନ୍ତି ବାହାରକୁ। सब पसीना पसीना हो गया हमारा କ୍ଷେତ୍ର ଭାଇ। ଶେଷରେ ଆମେ ରାସ୍ତାକୁ ବାହାରି ଗଲୁ। ଆମର କ୍ଷେତ୍ର ଭାଇ ଗାଡ଼ି କାଢ଼ିବା ସଫଳତା ହାସଲ କଲେ।
ବହୁତ କଷ୍ଟ ପରେ
ଏମିତି ରୋଡ଼ରେ ଆମେ ଆଇଲୁ। ଏବେ ମଞ୍ଜା ଭାଇ ରାଇଡ଼ କରୁଛନ୍ତି। ଆମର ଯାଇକି ହେଭି ଡ୍ରାଇଭର ଆମକୁ ଆଣିଛନ୍ତି ଏପଟ ବାଟ ଦେଇକି। ଏପଟେ ଯାଇ ହେବ।
ଫାଇନାଲି ଆମେ ପହଞ୍ଚିଲୁ।
ପହଞ୍ଚି ନା ଆରେ।
ଆଚ୍ଛା, ପହଞ୍ଚିଲୁ ତ ଏଇଟା ତ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମାତା ଟେମ୍ପଲକୁ। ଆମର ଲୋକେସନ୍ ଗାଡ଼ି ଟିକଟ କାଟିକି ଗଲୁ। ଆମେ ଟିକଟ କାଟିକି ପଳେଇଗଲୁ ଭିତରକୁ।
ଟିକେଟ୍ ନେଇ
ମାତା
ଏଠି ଗୋଟେ କେତେଟା ଫଟୋ ଉଠେଇଲାଣି।
ଠିକ୍ ଅଛି, ଦେଖିପାରୁଥିବ ଭାଇ ପ୍ଲେସ୍ କେମିତି ଲାଗୁଛି କମେଣ୍ଟ କରି କହିବ। ଆରେ ଆମେ ତ ଆସିକି ପହଞ୍ଚିଗଲୁ, ତୁମେ ବି ଆସିବାକୁ ଭୁଲିବ ନାହିଁ। ଆସ ଭିଜିଟ୍ କର, ଦେଖ ଭାଇ ଥରେ ଆମର ପୁରୀ ପିଲା ଖାସ କରି ଜଲ୍ଦି ଆସ ଦେଖ। ଯେଉଁମାନେ କଲେଜ ପଢ଼ୁଛ ଆସିକି ଜଲ୍ଦି ଦେଖ ଟିକେ କେମିତି ଲାଗୁଛି ମନ୍ଦିର ବିଷୟରେ। ଭାଇ କରିବ ପୁରା ଏକ୍ସପ୍ଲେନ୍।
ତାପରେ ଆପଣ ଯିବା ସବୁ ଇଏ ନୂଆ ନୂଆ ପ୍ଲେସ୍, ବଢ଼ିଆ ବଢ଼ିଆ ଇଏ ମାଙ୍କର ଦେବଙ୍କର ସବୁ ଇଏ ଫଟୋ ଅଛି, ଦେଖିପାରିବେ।
ହଁ, ଚାଲ। ହଁ, ଚାଲ। ଛାଡ଼ ଦେଲୁ। ଏପଟେ ଭୋଜନାଳୟ ପାଇଁ ଜାଗାଟା, ଖାଇବା ପାଇଁ ଟୁରିଷ୍ଟ ମାନଙ୍କୁ। ହ୍ୟାଲୋ,
কাঁদে লিয়েলে, ওরা কাঁদে লিয়েলে।
ଦେଖୁଥିବ, ଏଟା କୃଷ୍ଣ ତାଙ୍କ ସାଙ୍ଗସାଥି ମାନେ। ଆର ବିଷୟରେ ତାଙ୍କେ କିଛି ଏକ୍ସପ୍ଲେନ୍ କରିବ ଆମ ଦିଲ୍ଲୀପ ଭାଇ, କହ ଭାଇ।
ଏଠି ଶ୍ରୀକୃଷ୍ଣ ତାଙ୍କର ଗୋପୀମାନଙ୍କ ସହିତ ଗାଈ ଚରେଇବାକୁ ଯାଇକି ତାଙ୍କ ସାଙ୍ଗମାନଙ୍କ ସହିତ ଫଳମୂଳ ଖାଇ କିଛି କଥାବାର୍ତ୍ତା ହେଉଛନ୍ତି। ସେଇଠି ବ୍ରହ୍ମା ଭଗବାନ ଆସିକି ଦେଖୁଛନ୍ତି ଆଉ ଶ୍ରୀ ଚୈତନ୍ୟ ଆସି ଯାଇଛନ୍ତି ଶ୍ରୀକୃଷ୍ଣଙ୍କୁ ମିଳିବା ପାଇଁ। ତ ହେଲା।
ହଉଛି ସମୁଦ୍ର ମନ୍ଥନ ହଉଛି।
ହଁ, ତାପରେ?
ସମୁଦ୍ର ମନ୍ଥନ ହଉଛି, ଠାକୁର ଏଇଠି ବାସୁକି ନାଗକୁ ଲାଞ୍ଜକୁ ଧରି ଭିଡୁଛନ୍ତି।
ହଁ।
ବାସୁକି ସବୁ ଦେବତା ମାନେ ମନ୍ଥନ କରୁଛନ୍ତି, ଖୁଆ ଭଳିଆ ମନ୍ଥନ ହଉଛି।
ବୁଲୁଛି ବାହାରି।
ଭାରି ବୋଲି ତା ଭିତରେ ଐରାବତ ହସ୍ତି ଆଉ ଉଚ୍ଚସଭା ଅଶ୍ୱ ଆଉ ହଁ, ଲକ୍ଷ୍ମୀ ବାହାରିଲେ, ସବୁ ବାହାରିଲେ ତା ଭିତରେ।
ଲକ୍ଷ୍ମୀ ବାହାରିଲେ, ବରୁଣଙ୍କ ଝିଅ।
ହେଠି ନା ଲକ୍ଷ୍ମୀ ଏଇଟା ଯୋଡ଼ା।
ହଁ, ଲକ୍ଷ୍ମୀ ବାହାରିଲେ।
ଏଇଠି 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 ଆସ।
ଅଛନ୍ତି, ଭରପୁର ଲୋକ ଆସିଛନ୍ତି। ତୁମେ ବି ଆସ, ବୁଲ, ଏନ୍ଜୟ କରନ୍ତୁ। ଲୋକଙ୍କର ଭିଡ଼ କମୁନି। ଚାଲ ଆଗକୁ।
ସେ ଭିଡ଼ିଓ କରୁଛନ୍ତି ବା।
ତମେ ଠିଆ ହେଲେ ଦେଖିବ। ବିଶାଲ କୁଆଡ଼େ ଗଲା?
କଣ ମ ସେ ଯୋଉ ମାର୍କଣ୍ଡେୟ।
ହଁ।
ମାର୍କଣ୍ଡେୟ ଋଷିକି ଯେତେବେଳେ ପ୍ରଭୁ ବଞ୍ଚେଇଥିଲେ, ସେତେବେଳେ ନିଜେ ବରପତ୍ରରେ ବାଳ ମୁକୁନ୍ଦ ହେଇକି ଭାସୁଛନ୍ତି। ଦେଖ ପ୍ରଭୁ ପତ୍ରରେ, ବରପତ୍ରରେ।
ଏଇଠି। ହଁ ହଁ
ପ୍ରଭୁ ନିଜେ କହିଲେ, କଣ ସମସ୍ତେ କହୁଛନ୍ତି ମୋ ପାଦ ତଳୁ ବାହାରୁଛି ମାନେ ମକରନ୍ଦ। ସେ ନିଜେ ତାଙ୍କ ପାଦକୁ ଆଣି ପାଟିରେ ପୁରେଇ ଚୁଚୁମୁଛନ୍ତି ଆଙ୍ଗୁଠିକି, ନିଜେ ଛୁଆ ହେଇକିନା। ସେଇ ପତ୍ର ଧରି ସେ ଋଷି ବଞ୍ଚି ଯାଇଥିଲେ, ଏବେ ଯୋଉଟା କି ଅଛନ୍ତି।
ଇଏ ତ ବୋଧେ ପାରି ହଉଛନ୍ତି ଆଉ ଯମୁନା ନଦୀ ପାରି ହଉଛନ୍ତି।
ଯମୁନା ନଦୀ ପାରି ହଉଛନ୍ତି।
ହଁ, ରାଧା କୃଷ୍ଣ ନିଜେ ସରସ୍ୱତୀ ରାଧା ମାନେ ଏଇ ଗୋପୀ ମାନେ।
ସବୁ ଅଛନ୍ତି। ଗୋପୀ ଗୋପାଙ୍ଗନା ମାନେ ସବୁ।
ଯମୁନା ନଦୀ ପାରି ହଉଛନ୍ତି।
ହଁ।
ଯୋଉ କୌଣସି ଜୀବ ମାନେ ଜିଅନ୍ତା ଗାଈ ଗୋରୁଠୁ ମାନେ ମୂର୍ତ୍ତିକା ଗାଈ ଗୋରୁ ପର୍ଯ୍ୟନ୍ତ।
ମତେ କହିବା
ଏଇଟା ହେଉଛି ଗୋପୀଙ୍କର ରାସଲୀଳା ଯେତେବେଳେ
ଯେତେବେଳେ ଗୋପୀମାନେ ଗାଧୋଇବା ପାଇଁ ପୋଖରୀରେ ପଶିଥିଲେ, ସେତେବେଳେ ଶ୍ରୀକୃଷ୍ଣ ତାଙ୍କର ବସ୍ତ୍ରମାନଙ୍କୁ ଗଛ ଉପରେ ଟଙ୍ଗେଇ ଦେଇକି ତାଙ୍କମାନଙ୍କୁ ଟିକେ ହଇରାଣ କରୁଥିଲେ, ତାହାକୁ ବୁଝେଇବା ପାଇଁ ବୋଲି।
କୃଷ୍ଣ ବାଳକ ଯେତେବେଳେ ବାସୁଙ୍କ ନାଗକୁ ଯୁଦ୍ଧ କରୁଥିଲେ, ସେଇ ଟାଇମ୍ର ଦୃଶ୍ୟ। ହ୍ୟାଲୋ ଗାଇସ୍, ଦେଖିପାରୁଥିବ।
ପଳେଇଲା।
ଏଠି ଗାଈ ଗୋରୁ ରଖୁଛନ୍ତି। ଏଠି ଆମକୁ ଶ୍ରୀକୃଷ୍ଣ ଦେଖିବାକୁ ଆଇଛନ୍ତି। ଶ୍ରୀକୃଷ୍ଣ ବର୍ତ୍ତମାନ ଆମ ପାଖକୁ ଆସିଯାଇଛନ୍ତି ବାଛୁରୀ ଦେଖିକି। Hi, hello hello Shrikrishna, hello.
ପାଖରେ ରହିଯାଇଛନ୍ତି ବର୍ତ୍ତମାନ ସିଟ୍।
ଏଇଟା ଦେବେ।
ଏ ଭାଇ ଦେଖ ଦେଲେ ହେଇଗଲା। ଦେଖିପାରୁଥିବ ଏଟା କିଏ କିଏ ଭଗବାନ? ଏଟା ଶନି ଭଗବାନ, ହଁ ଅଛନ୍ତି। ଦେଖୁଥିବ ଆମର ଚାରିକାନି ଜଗନ୍ନାଥ ଭଗବାନ ଅଛନ୍ତି, କଳା ଠାକୁର ହିଁ କଳା ଠାକୁର ଅଛନ୍ତି।
ଦେଖ, ଏଇଟା ଚକ୍ର ପୁରା
ଏଟା କି ଦେବଟା ଭାଇ କମେଣ୍ଟ କରି କହିବ, ଆମକୁ ଜଣା ନାହିଁ।
ଇନ୍ଦ୍ରଦେବ।
ଆମେ ଆଇଛୁ ବୁଲିବାକୁ, ବଟ୍ ଆମକୁ କିଛି ହିଷ୍ଟ୍ରି ଜଣା ନାହିଁ। ହିଷ୍ଟ୍ରି ଜାଣିଥିଲେ ଏକ୍ସପ୍ଲେନ୍ କରିଥାନ୍ତୁ। ଆମେ ବିନା ପ୍ଲାନ୍ରେ ଆସିଯାଇଛୁ। ବିନା ଯଦି ଆମେ ଆଗରୁ ଯିବୁ ବୋଲି ଜାଣିଥିଲେ ଆମେ ଟିକେ ହିଷ୍ଟ୍ରିଟା ଦେଖିକି ଶିଖିକି ଆସିଥାନ୍ତୁ, ବଟ୍ କିଛି ନ ଜାଣିକି ପଳାଇଲୁ ଦେଖିବା ପାଇଁ। ତ କେବେ ଗୋଟେ ଆଇଲେ ପୁଣି ଥରେ ପୁରା ଏକ୍ସପ୍ଲେନ୍ କରିବୁ ଏ ବିଷୟରେ। ଆମେ ଜଷ୍ଟ କାଲି ଏବେ ଭ୍ୟୁ ନିଅ, ସିନ୍ ଦେଖ, ଯେତିକି ଆରେ ଏକ୍ସପ୍ଲେନ୍ କରୁଛୁ ସେତିକି ଦେଖ। ଆରେ ଦେଖା ହେବା ପୁଣି ନ୍ୟୁ ଭିଡ଼ିଓରେ। ଭିଡ଼ିଓଟା ଏଣ୍ଡ ହେଇନି, ଅଛି ଆଗକୁ। ପୁଣି କେବେ ଆଇଲେ ପୁରା ଏକ୍ସପ୍ଲେନ୍ କରି ଦେଖିବୁ।
ଏ ଭିତରେ ଗୋଟେ
ତ ଚୈତନ୍ୟ ଶୋଇଛନ୍ତି।
ତାଙ୍କେ ଆଲିଆ ମାଇକି
ଏଟା କିଏ ରେ? ଏଟା କିଏ ରେ? ଏଟା ଉଲ୍ଲାସ ସାହୁ, ସେ ତାଙ୍କେ ବି ଶୋଇଛନ୍ତି।
ଉଲ୍ଲାସ ସାହୁ, ଶ୍ରୀମତୀ ଶଶୀ ସାହୁଙ୍କର ଶ୍ରୀ।
ଏଠି କ'ଣ ଲେଖା ହେଇଛି ଭାଇ, ପଢ଼ିକି କହିଦେବୁ କମେଣ୍ଟ। କୀର୍ତ୍ତନ କରୁଛନ୍ତି, ଏଠି କୀର୍ତ୍ତନଟା ଚାଲିଛି। ଏଠି ଶ୍ରୀକୃଷ୍ଣ ସଜବାଜ ହେବା ପାଇଁ ବି ମିରର ଲାଗିଛି। ମିରର ଦେଖି ନିଜେ ଭିଡ଼ିଓ ବି କରିପାର, କ'ଣ ବି କରିପାର, ମଜା ଲାଗୁଛି ଭାଇ। ଏ ସିଷ୍ଟମ୍ ଠିକ୍ ଅଛି ନା?
ପୁରା ଗୋଲ କରି ଦେଖ।
ପୁରା ଚାରିକାନି ପୁରା ଦେଖ ଅଛି ମିରର, ଦେଖ ଚାରିକାନି ମିରର ଅଛି। ଆଉ ତୁମର ଭାଇ ଏଠି ମଜା ନେଇ ଚାଲିଛି। ଦେଖ, ଆସ ଭାଇ, ବୁଲ, ଭିଜିଟ୍ କର ଥରେ ମାତା ମଠ ମନ୍ଦିର ଭିଜିଟ୍ କର ଥରେ, ତାପରେ କହିବ କେମିତି ଲାଗୁଛି କେମିତି ନାହିଁ। ଆମେ ତ ଆସିକି ଭିଜିଟ୍ କଲୁ, ଆମକୁ ହିଷ୍ଟ୍ରି ଜଣା ନାହିଁ, ବଟ୍ ଆସିକି ଭିଜିଟ୍ କଲୁ, କିଛି ଭଲ ଭଲ ବି ଲାଗୁଛି। ହିଷ୍ଟ୍ରି
ବହୁତ ଭଲ ଲାଗିଲା, କିନ୍ତୁ ଆମେ ଯାହା ହେଲେ ବି ଇଏ କରିପାରିଲୁ ନାହିଁ। ଯେତିକି କହିବା କଥା ଏକ୍ସପ୍ଲେନ୍ କରିପାରିଲୁ ନାହିଁ ଯାହା ଅଛି।
ଏକ୍ସପ୍ଲେନ୍ କରିପାରୁନୁ, ଆମେ କିଛି ପ୍ଲାନ୍ ନଥିଲା ସାର୍, ଏମିତି ସ୍କୁଟି ମିଳିଲା ତ ପଳାଇଲୁ। ତ ଆମର କିଛି ନାହିଁ ଯେ ଆଉ କେବେ ପୁଣି ଥରେ ଆଇଲେ ଲୋକ ଏକ୍ସପ୍ଲେନ୍ ପୁରା କରୁ, ହିଷ୍ଟ୍ରିଟା ଦେଖିକି ଆଇବୁ। ତ କେମିତି ଲାଗୁଛି କମେଣ୍ଟ କରି କହିବ ଭିଡ଼ିଓଟା। ଆରେ ବେଶୀ ତ ଏକ୍ସପ୍ଲେନ୍ କିଛି କରିନୁ, ଜଷ୍ଟ କାଲି ଦେଖି ଚାଲିଛି, ସେଟା ବି ସର୍ଟକଟ୍ରେ। ଏଟା ରହିବ ଗୋଟେ ମିନି ବ୍ଲଗ୍ଟା ଆମର।
ଗୋଟେ 10 ଟଙ୍କା।
ତା ଏଠି ରହିଲା ଦିଲୀପ, ଏଠି ରହିଲା ତା ସାଙ୍ଗ, ଦେଖୁଥିବ ଧୀରେ ଧୀରେ କେମିତି ବଢ଼ି ଚାଲିଛି। ଆସ ଭାଇ, ଭିଜିଟ୍ କର, ଗହଳି ଦେଖ, କ୍ରାଉଡ଼।
ଯେତିକି ଇଏ ସନ୍ଧ୍ୟା ହେଇଯାଉଛି, ସେତିକି ଇଏ ଭିଡ଼ଟା ଜମି ଯାଉଛି।
ହଁ, ଏଟା କହୁଥିଲ ପରା, ଏଟା ନାଇଁ, ଆଉ କୋଉଠି ଦେଖିଲା ପରେ ଲାଗିଲା। ବାହାରିଲୁ ସବୁ ବୁଲାବୁଲି କରିକି। ଲାଷ୍ଟ ଥିଲା ଏଣ୍ଟ୍ରିରେ ଜଗନ୍ନାଥ ଥିଲା, ଟିକଟ କରି ଆସିଲୁ। ଏଟା ଟିକଟ ଦେଖିପାରୁଥିବ ଭାଇ, ଲୋକ ଗହଳି ଲାଇନ୍ରେ ଅଛନ୍ତି। ଦେଖିପାରୁଥିବ ଭାଇ, ଲାଇନ୍ରେ ଏମିତି ଲୋକ ଅଛନ୍ତି, ଆପଣ ଆସୁ ବି ଛନ୍ତି ଲୋକମାନେ। ତ ବର୍ତ୍ତମାନ ଆମେ ପ୍ଲେସ୍ରୁ ବାଇ ବାଇ କରି ଆମେ ଚାଲିଲୁ ଆଗରୁ ନୂଆ ପ୍ଲେସ୍କୁ। ଦେଖିପାରୁଥିବେ ପୁରା ମଜା ଲାଗିଥିଲେ କମେଣ୍ଟ କରି କହିବ ଭାଇ। ତ ଆମେ ଦେଲୁ ଭାଇ ଗାଡ଼ି ନେଇକି ପଳାଇଲେ। ତ ଏବେ ଗାଡ଼ି ହେଲା, ଚଢ଼ିଲୁ, ଚାଲିଲୁ। ପାର୍କିଂଟା ଆମର ମାତା ମଠ ପାର୍କିଂଟା, ଗାଡ଼ି ପାର୍କିଂ ପାଇଁ
କମ ଭିଡ଼ ଭାଇ।
ତାଇ ପହଞ୍ଚିଗଲୁ ପୁରୀ। ଦେଖୁଥିବ ଆମର ଜଗନ୍ନାଥ ମନ୍ଦିର।
ହଁ।
ଚାଲିଲା ହେଲା,